ଟିଟିଲାଗଡ ପୋଲିସ ଦ୍ୱାରା ଚୋରି ହୋଇଥିବା 22 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ 9000 ନଗଦ ଟଙ୍କା ସହ ଦୁଇ ଚୋର ଗିରଫ। ଟିଟିଲାଗଡ ପୋଲିସ ଦିନ ଦ୍ୱିପହରରେ ଘଟିଥିବା ଏକ ବଡ଼ ଚୋରି ଘଟଣାର ସଫଳତା ସହ ପର୍ଦ୍ଦାଫାଶ କରି ଜଣେ ଅଭିଯୁକ୍ତ ଏବଂ ଜଣେ ନାବାଳକ ସିସିଏଲ୍କୁ ଗିରଫ କରିଛି। ଏନେଇ ଏକ ପ୍ରେସମିଟ୍ ଆୟୋଜିତ କରି ପୋଲିସ ସୂଚନା ଦେଇଛି। ସୂଚନାକ୍ରମେ ଟିଟିଲାଗଡ଼ ଥାନା ମାମଲା ସଂଖ୍ୟା 206, ତାରିଖ 8 ତାରିଖ ଜୁନ୍ 2026, ଧାରା 331/3, 305A BNS ଅନୁଯାୟୀ ଅବଦୁଲ ଆକବର ଖାନ, ବୟସ 58, ନିବାସୀ ହାଟପଡ଼ା, ୱାର୍ଡ ନମ୍ବର 14ଙ୍କ ଅଭିଯୋଗ ଉପରେ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗକାରୀ ସଇଁତଲା ଥାନା ଅଞ୍ଚଳର କରମତଲା ଗାଁରେ ଏକ ବିବାହ ଉତ୍ସବକୁ ଯାଇଥିଲେ। ଅନୁପସ୍ଥିତିରେ ଅଜ୍ଞାତ ଚୋରମାନେ ଘର ପଛ ଦ୍ୱାରର ତାଲା ଭାଙ୍ଗି ଘରେ ପଶି ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରିଥିଲେ। ଏହି ମାମଲା ନେଇ ଏସ୍ଡିପିଓ ଯଶୱନ୍ତ ପ୍ରଧାନୀ ଟିଟିଲାଗଡ଼ ଥାନା ଅଧିକାରୀ ମନୋଜ ମୁଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ। ଏ ଟିମ୍ର ତଦନ୍ତକାରୀ ଅଧିକାରୀ ଏସ୍ଆଇ ପିକେ ଦୁରିଆ ଗ୍ରାମ ଦୁରିଲା ନିବାସୀ 22 ବର୍ଷୀୟ ଅଙ୍ଗଦ ରଣା, ପିତା ଲଖପତି ରଣା ତଥା ଜଣେ ବିଧି ବିରୋଧୀ ବାଳକ ସିସିଏଲ୍ର ସମ୍ପୃକ୍ତ ସାମ୍ନାକୁ ଆଣିଥିଲେ। ପଚରାଉଚରା ଆଧାରରେ ପୋଲିସ ପ୍ରାୟ 22 ଲକ୍ଷ ଟଙ୍କା ମୂଲ୍ୟର ସୁନା ହାର, ମାଙ୍ଗା ଟିକା, ବାଜୁବନ୍ଧ, ମୁଦି, ଝୁମକା, ଲକେଟ୍, ସୁନା ମୁଦ୍ରା ସମେତ ବିଭିନ୍ନ ଅଳଙ୍କାର ଜବତ କରିଥିଲା। ଏହା ବ୍ୟତୀତ 9000 ଟଙ୍କା ନଗଦ, ଦୁଇଟି ମୋବାଇଲ ଫୋନ୍ ତଥା ଘଟଣାରେ ବ୍ୟବହୃତ ଏକ ପଲସର ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏହି କେସ୍ରେ ଥାନା ଅଧିକାରୀ ମନୋଜ କୁମାର ମୁଣ୍ଡା, ଏସ୍ଆଇ କେ କେ ଜାନି ଏବଂ ଏସ୍ଆଇ ପି କେ ଦୁରିଆ, ଟିଭି କିଷାନ ଏସ୍ କେ ରାଉତ, ଏସ୍ଆଇ କେ ପ୍ରଧାନଙ୍କ ସମେତ ସ୍ୱତନ୍ତ୍ର ପୋଲିସ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ଦୁଇଟି ମୁଦାଲାକୁ ଧରିବାରେ ସକ୍ଷମ ହୋଇଥିଲେ। ଆଉ ତାଙ୍କଠାରୁ ସର୍ବମୋଟ 148 ଗ୍ରାମ ସୁନା ଅଳଙ୍କାର ଜବତ ହେଲା ଆଉ 9000 ଟଙ୍କା ଜବତ ହେଲା। ଆଉ ଗୋଟେ ମୋଟରସାଇକେଲ ମଧ୍ୟ ତାଙ୍କଠାରୁ ଆଉ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କଲୁ। ମାନେ ଖବର ଆସିବାର ସାଙ୍ଗେ ସାଙ୍ଗେ ଯେଉଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଲା, ସେଥିପାଇଁ ଦୁଇଟା ମୁଦାଲା ଥାନା ଆଇସିର ତାଙ୍କର ଚେଷ୍ଟା ଯୋଗୁଁ ଏଇଟା ସଫଳ ହେଇପାରିଛି।
ସାର୍, ମୁଦାଲାମାନେ ଯାହାମାନଙ୍କୁ ଧରୁଛନ୍ତି, ସେମାନଙ୍କ ଏଜ୍ କେତେ ହେବ, କାଣା
ଗୋଟେ ଅଛି ଅଙ୍ଗଦ ରଣା, ଯାହାର ବୟସ ହେଉଛି 22 ବର୍ଷ। ଆଉ ଗୋଟେର ଏଜ୍ ଭେରିଫିକେସନ୍ ହେଇନି, ସେଟା ଜୁଭେନାଇଲ୍ ଭଳିଆ ଲାଗୁଛି। ସେଇଟା ଏଜ୍ ଭେରିଫିକେସନ୍ କଲା ପରେ ତାର ଆଇଡେଣ୍ଟିଟିଟା ଜଣାପଡ଼ିବ।
ସାର୍, ମୁଦାଲାଙ୍କୁ କେନ୍ ଜାଗାରୁ ଆରେଷ୍ଟ କରାଗଲା?
ମୁଦାଲାଙ୍କୁ ଟିଟିଲାଗଡ଼ ହିଁ ଆରେଷ୍ଟ କରାଗଲା। ସେମାନେ ତାଙ୍କର କନଫେସ୍ କଲେ ଯେ ସେମାନେ ଘର ପଛପଟୁ ସେମାନେ ପଶିକି ଏ ଯେଉଁ ଯାଇଥିଲେ କରମତଲାକୁ, ଏମାନେ ତାଙ୍କର ଘରକୁ ମାନେ ଖୋଲା ଛାଡ଼ିକି, ତାଲା ଭାଙ୍ଗିକି ପଛପଟୁ ମାନେ ପଶିକି ସେମାନେ ଏଇଟା ଏ ଯେଉଁ ସୁନା ଅଳଙ୍କାର ଏବଂ ପଇସା।